ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହେଲେ 80 ବର୍ଷୀୟ ବୃଦ୍ଧ। ନ୍ୟାୟ ପ୍ରଦାନ ପାଇଁ କରିଛନ୍ତି ଗୁହାରି। ପ୍ରତ୍ୟେକ ବାପା ମା ନିଜ ଜନ୍ମ କରିଥିବା ଛୁଆମାନଙ୍କ ପାଖରେ ଏତିକି ଆଶା କରିଥାନ୍ତି କି ବୁଢ଼ା ବୟସରେ କିମ୍ବା ରୋଗଗ୍ରସ୍ତ ସମୟରେ ଆମ ସନ୍ତାନମାନେ ଆମ ଆଶାବାଡ଼ି ସାଜିବେ। ମାତ୍ର ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ପୁରୀ ଜିଲ୍ଲା କାକଟପୁର ଥାନା ନଈଗୁଆଁ ଗ୍ରାମର ଅପର୍ତ୍ତି ସାହୁ, ବୟସ 80 ବର୍ଷରୁ ଅଧିକ ହେବ। ତାଙ୍କ ପତ୍ନୀ ଉଜଳି ସାହୁ, ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ମାତ୍ର ଦୁଃଖର ବିଷୟ ଯେ ଏହି ବାର୍ଦ୍ଧକ୍ୟ ଦମ୍ପତିକୁ ତାଙ୍କ ବଡ଼ ପୁଅ ବୋହୂ ଘରୁ ତଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଯାହାକୁ ନେଇ ବୃଦ୍ଧ ଅପର୍ତ୍ତି ସାହୁ ନଈଗୁଆଁ ଗ୍ରାମ୍ୟ କମିଟି ସଦସ୍ୟଙ୍କ ସାହାଯ୍ୟରେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଅପର୍ତ୍ତି ସାହୁଙ୍କ ଦୁଇ ପୁଅ, ବଡ଼ ପୁଅ ସୁକାନ୍ତ ସାହୁ ଜଣେ ରୋଜଗାରକ୍ଷମ ଚାଷୀ ଆଉ ସାନ ପୁଅ ଜୟକୃଷ୍ଣ ସାହୁ ଅବସରପ୍ରାପ୍ତ ସେନା କର୍ମୀ ଥିବାବେଳେ ନିଜ ପତ୍ନୀଙ୍କ ସହିତ ସେ ରାଜ୍ୟ ବାହାରେ ରହୁଛନ୍ତି। ଆଜକୁ ପ୍ରାୟ 3 ବର୍ଷ ହେବ ବୃଦ୍ଧ ବାପା ମା ଅନେକ ଅସହ୍ୟ ଯନ୍ତ୍ରଣା ସହି ଚାଲିଛନ୍ତି। ଆଉ ନ୍ୟାୟ ପାଇଁ ମାନବାଧିକାର କମିଶନ, ପୁରୀ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ ବି କୌଣସି ଉପକୃତ ହୋଇନାହାନ୍ତି। ବୃଦ୍ଧ ଦମ୍ପତି ଯାହା ଭତ୍ତା ପାଆନ୍ତି ସେଥିରେ ନିଜ ପତ୍ନୀଙ୍କ ଚିକିତ୍ସା କରନ୍ତି। ଆଉ ଶେଷରେ ଅଭାବ ହେବାରୁ ଅପର୍ତ୍ତି ନିଜ ସ୍ତ୍ରୀଙ୍କ ଚିକିତ୍ସା ପାଇଁ କିଛି ଜମି ମଧ୍ୟ ବିକ୍ରି କରିଦେଇଛନ୍ତି। ମାତ୍ର ଏତେ ଅଭାବ ଭିତରେ ଯେତେବେଳେ ଜନ୍ମ ଦେଇଥିବା ପୁଅମାନଙ୍କୁ ସାହାଯ୍ୟ ମାଗିଲେ ମିଳିଛି କେବଳ ନିର୍ଯାତନା ଏବଂ ସାନ ପୁଅ ବୋହୂଙ୍କୁ ଫୋନ୍ କଲେ ସେପଟୁ କୌଣସି ଉତ୍ତର ମିଳୁନଥିବା ବୃଦ୍ଧ କହିଛନ୍ତି।
ଥାନାକୁ ଆସିବାର କାରଣ ଏଇଆ, ସାନ ପୁଅ ଚାକିରି କରିକିରି ସେ ବାଙ୍ଗାଲୋରରେ ରହିଲା, ବଡ଼ ପୁଅ ଏମିତି ରହିଲା, ଆମେ ବାଧ୍ୟତା ଅବସ୍ଥାରେ ଏମିତି ପଡ଼ିଗଲୁ। ବଡ଼ ପୁଅକୁ ପଚାରିଲି, ବଡ଼ ପୁଅ ବି ଶୁଣିଲାନି। ସାନ ପୁଅ ପାଖକୁ ଫୋନ୍ କଲି, 3 ମାସ ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ ଫୋନ୍ କଲାନି, ଫୋନ୍ କାଟି ଦେଇକି ରହିଲା। ମା ଫୋନ୍ କଲା ଯେ ମା ଫୋନ୍କୁ ବି ଉଠେଇଲାନି। ବୋହୂ ପାଖକୁ ଫୋନ୍ କଲି, ସେ ବି ଉଠେଇଲାନି। ନ ଉଠେଇଲେ ମୁଁ ନିରୁପାୟ ହେଲି। ଗାଁ ମିଟିଂରେ ଆସିକି ପହଞ୍ଚିଲି। ସାନ ପୁଅ ପାଖକୁ ଫୋନ୍ କରିବାରୁ ସାନ ପୁଅ ବିଲକୁଲ ବି ଫୋନ୍ ଉଠେଇଲା ନାହିଁ। ନ ଉଠେଇଲା, ସେଇଠୁ ଗ୍ରାମବାସୀ କହିଲେ ତୁମେ ଗୋଟେ କଥା କର, ଥାନାକୁ ଯାଅ। ମୁଁ ସେଠୁ ଥାନାକୁ ଆଇଲି। ଥାନାକୁ ଆସି ଥାନାବାଲା ଡକେଇଲେ, ଥାନା ବାବୁ ଡକେଇଲେ ସେ ବଡ଼ ପୁଅକୁ। ସାନ ପୁଅକୁ ଫୋନ୍ କଲେ, ସାନ ପୁଅ ଫୋନ୍ ଉଠେଇଲାନି। ଆଉ ବଡ଼ ପୁଅ କହିଲା ଯେ ଏବେ ତ ମୋତେ ଘରୁ ବାହାର କରିଦେଇଛନ୍ତି।
ଏବେ ଘଟଣା କ'ଣ ହେଇଛି?
ମୋ ଘର, ମୁଁ ଯେଉଁ ଘରେ ଚଳୁଥିଲି ସେ ଘରକୁ ତାଲା ପକେଇକି ରଖ ସେମାନେ। ସେ ଘରୁ ମୋତେ ବାହାର କରି ମୋ ବେଗ୍ ତଳକୁ ଫୋପାଡ଼ି ଦେଲେ। ମୁଁ ଏମିତି ବାହାର ବାର ବୁଲା ହେଇକିରି ବାହାର ବୁଲୁଛି ଗାଁରେ, ଯାହା ଘରେ ଯେମିତି ମୋର ଇଏ ସମ୍ପର୍କୀୟ ଲୋକ ତାଙ୍କ ଘରେ ଗଣ୍ଡେ ଖାଉଛି। ଆଉ ଯଦି ନ ହେବ ମୁଁ ଏଠି ବିଷ ଖାଇ ମରିବି, ଆଉ ରହିବିନି। ତେଣୁକରି ସେ ଆଣିକିରି ଆଇଥିଲେ।
କିଛିଦିନ ତଳେ ଏହି ବୃଦ୍ଧ ଦମ୍ପତିକୁ ଘରୁ ମାଡ଼ ମାରି ବଡ଼ ପୁଅ ବୋହୂ ତଡ଼ିଦେବା ପରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏ ବାବଦରେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମେଶ ସାହୁ ଏହି ଘଟଣାର ତଦନ୍ତ କରି ବୃଦ୍ଧ ଦମ୍ପତିକୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ତାଙ୍କର ବାର୍ଦ୍ଧକ୍ୟ ବୟସରେ ତାଙ୍କୁ ଯେତେବେଳେ ସେ ରୋଗଗ୍ରସ୍ତ ଲୋକ, ହାର୍ନିଆ ରୋଗୀ, ତାଙ୍କ ସ୍ତ୍ରୀ ହେଉଛନ୍ତି ପକ୍ଷାଘାତ ରୋଗୀ। ଯେତେବେଳେ ଏଇ ଅବସ୍ଥା ହେଲା, ପିଲାମାନେ, ଗୋଟିଏ ପୁଅ ହେଉଛି ଏୟାରଫୋର୍ସରେ, ସେ ଚାକିରି କରି ତା ପିଲା ଛୁଆଙ୍କୁ ଧରି ସେ ବାଙ୍ଗାଲୋରରେ, ସେ ମଧ୍ୟ ଶୁଣୁନି। ବଡ଼ ପୁଅ ଗାଁରେ ଅଛି, ସେ ମଧ୍ୟ ଶୁଣୁନି। ଆମେ ଯେତେ ପ୍ରକାର ଚେଷ୍ଟା କଲୁ କମିଟି ତରଫରୁ, ସେ କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ଥାନାର ଆଶ୍ରୟ ସେ ନେଇଥିଲେ। ତାଙ୍କୁ ମଧ୍ୟ ହ୍ୟୁମାନ୍ ରାଇଟ୍, ଆମର DSP, SP ସମସ୍ତଙ୍କ ପାଖକୁ ଯାଇଛୁ। ସମସ୍ତଙ୍କ ପାଖରୁ ହାରାସମେଣ୍ଟ ହେବା ପରେ ଆଜି ଥାନାକୁ ଆସିଛୁ, ଆପଣମାନଙ୍କୁ ଡାକିଛୁ। ଆମେ ଆଶା ରଖୁଛୁ ଯେ ନିଶ୍ଚିନ୍ତ ଭାବରେ ଏ ମଉସା ନ୍ୟାୟ ପାଇବେ, ସେ ଘରେ ରହିବେ। ଘରେ ପୁରେଇ ଦେଉନାହାନ୍ତି ପୁଅମାନେ, ପୁଅ ବୋହୂ ନାତି ଯେଉଁମାନେ ଅଛନ୍ତି ପୁରେଇ ଦେଉନାହାନ୍ତି। ଆମେ ଆଶା ରଖୁଛୁ ସେ ନିଶ୍ଚିତ ଭାବରେ ତାଙ୍କୁ କୋଳେଇ ନେବେ, ସେ ଘରେ ରହିବେ। ଆମ କମିଟି ମଧ୍ୟ ତାଙ୍କୁ ସାହାଯ୍ୟ କରିବ ଏ ବାଟରେ। ନହେଲେ ଇଏ ଗୋଟେ ଜିନିଷକୁ ଦେଖି ଆଉ ଜଣେ ସେଇଭଳି ଆକାରରେ ଯିବ, ପିଲାମାନେ ସେଇଭଳି ଆକାରରେ ଯିବେ। ସମସ୍ତେ ଜାଣନ୍ତି ବାର୍ଦ୍ଧକ୍ୟ ହେଇଗଲେ ମୋର ପୁଅଟି ଜନ୍ମ କରିଛି, ମୋତେ ପୋଷିବ। କିନ୍ତୁ ଇଏ ତାଙ୍କ ଅବସ୍ଥା କ'ଣ, ଯେକୌଣସି ଲୋକ ଦେଖୁଛି ତାଙ୍କ ଆଖିରୁ ଲୁହ ଝରୁଛି।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।